ସରିଛି ମହାରାଷ୍ଟ୍ରର ମହାଡ୍ରାମା ଏବଂ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି ଏକନାଥ ସିନ୍ଦେ। ଗତକାଲି ମଧ୍ୟ ଫ୍ଲୋର ଟେଷ୍ଟରେ ପାସ୍ କରିଛନ୍ତି ଏକନାଥ ସିନ୍ଦେ ଏବଂ ବହୁମତର ପ୍ରମାଣ ମଧ୍ୟ ଦେଇଛନ୍ତି ଏକନାଥ। ତେବେ କ'ଣ ଆପଣ ଜାଣନ୍ତି, ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନାବିସ୍ ଏବଂ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ମଧ୍ୟରୁ କିଏ ଅଧିକ ଧନୀ? ତେବେ ଆଜିର ରିପୋର୍ଟ ଜାଣିବା ଅଧିକ ଧନୀ ଏମାନଙ୍କ ମଧ୍ୟରୁ କିଏ। ଏକନାଥ ସିନ୍ଦେ ହେଉଛନ୍ତି ବର୍ତ୍ତମାନ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ। ସେ ଜୁନ୍ 30ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ତାଙ୍କ ପୂର୍ବରୁ ଉଦ୍ଧବ ଠାକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିଲେ। ସିନ୍ଦେ ଏକଦା ଶିବସେନାର ସବୁଠାରୁ ଖାସ୍ ନେତା ଥିଲେ, କିନ୍ତୁ ଉଦ୍ଧବ ଠାକରେଙ୍କୁ ସିଏମ୍ ଗାଦିରୁ ହଟାଇବା ପଛରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଆପଣ ଜାଣନ୍ତି କି ଏକନାଥ ସିନ୍ଦେଙ୍କ ପାଖରେ କେତେ ଟଙ୍କା ଓ ତାଙ୍କର କେତେ ସମ୍ପତ୍ତି ଅଛି? ଏହା ସହିତ ପୂର୍ବତନ ସିଏମ୍ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ମହାରାଷ୍ଟ୍ରର ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ କେତେ ସମ୍ପତ୍ତିର ମାଲିକ? ତେବେ ପ୍ରଥମେ ଉଦ୍ଧବ ଠାକରେଙ୍କ ଠାରୁ ଆରମ୍ଭ କରିବା। ଉଦ୍ଧବ ଠାକରେ ପାଖାପାଖି 134 କୋଟି 26 ଲକ୍ଷ ଟଙ୍କାର ମାଲିକ। 2020 ମସିହାରେ ମହାରାଷ୍ଟ୍ର ବିଧାନ ପରିଷଦ ମାଧ୍ୟମରେ ଉଦ୍ଧବ ଠାକରେ ଏମ୍ଏଲ୍ସି ହୋଇଥିଲେ। ନିର୍ବାଚନ ଆୟୋଗକୁ ଦିଆଯାଇଥିବା ଆଫିଡେଭିଟ୍ ଅନୁଯାୟୀ ତାଙ୍କ ପାଖରେ 143 କୋଟି 26 ଲକ୍ଷ ଟଙ୍କା ମୂଲ୍ୟର ଚଳନ ଓ ଅସ୍ଥାବର ସମ୍ପତ୍ତି ରହିଛି। ଉଦ୍ଧବଙ୍କ ଉପରେ 15 କୋଟି 50 ହଜାର ଟଙ୍କା ମଧ୍ୟ ଋଣଭାର ଅଛି। ସେ ଦୁଇଟି ବଙ୍ଗଳାର ମାଲିକ ମଧ୍ୟ ଅଟନ୍ତି। ତେବେ ନିକଟ ଅତୀତରେ ବିଧାନ ପରିଷଦର ସଦସ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ ସମୟରେ ପ୍ରକାଶିତ ତଥ୍ୟ ଅନୁଯାୟୀ ଉଦ୍ଧବ ଠାକରେଙ୍କ ପାଖରେ 76.59 କୋଟି ଟଙ୍କା ସମ୍ପତ୍ତି ରହିଛି। ସେଥିମଧ୍ୟରୁ 52.44 କୋଟି ଟଙ୍କା ଅସ୍ଥାବର ଓ 24.14 କୋଟି ଟଙ୍କା ସ୍ଥାବର ସମ୍ପତ୍ତି ରହିଛି। ଉଦ୍ଧବଙ୍କ ପତ୍ନୀ ରଶ୍ମି ଠାକରେଙ୍କ ସମ୍ପତ୍ତି 65.09 କୋଟି ଟଙ୍କା ରହିଛି। ସେଥିମଧ୍ୟରୁ 28.9 କୋଟି ଟଙ୍କାର ଅସ୍ଥାବର ଓ 36.6 କୋଟିର ସ୍ଥାବର ସମ୍ପତ୍ତି ରହିଛି। ସେଭଳି ଏକନାଥ ସିନ୍ଧେ କେତେ ସମ୍ପତ୍ତିର ମାଲିକ? ନିର୍ବାଚନ ଆଫିଡେଭିଟ୍ ଅନୁଯାୟୀ ସିନ୍ଧେଙ୍କ ପାଖରେ 11 କୋଟି 56 ଲକ୍ଷ 12,466 ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଛି। ଆଫିଡେଭିଟ୍ ଅନୁଯାୟୀ ସେ ଓ ତାଙ୍କ ପତ୍ନୀଙ୍କ ଆକାଉଣ୍ଟରେ ନଗଦ 3 କୋଟି 2 ଲକ୍ଷ 66,760 ଟଙ୍କା ଥିଲା। ଆଫିଡେଭିଟ୍ରେ ଦର୍ଶାଯାଇଛି ଯେ ସିନ୍ଦେ ଦମ୍ପତି ଜୀବନ ବୀମା ପାଇଁ 5,08,930 ଟଙ୍କା ବିନିଯୋଗ କରିଛନ୍ତି। ସିନ୍ଦେ ଦମ୍ପତି ଆର୍ମାଡା, ସ୍କର୍ପିଓ, ବୋଲେରୋ, ଇନୋଭାର ସମେତ ଅନେକ କମ୍ପାନୀର ସାତଟି ଗାଡ଼ିର ମାଲିକ ମଧ୍ୟ। ସେହିଭଳି ସିନ୍ଦେଙ୍କ ପାଖରେ ଏକ ରିଭଲଭର ଓ ପିସ୍ତଲ ମଧ୍ୟ ରହିଛି, ଯାହାର ଉଭୟ ମୂଲ୍ୟ 4.75 ଲକ୍ଷ ଟଙ୍କା ହେବ। ସିନ୍ଦେ ଦମ୍ପତିଙ୍କର 9 କୋଟି 45 ଲକ୍ଷ 50 ହଜାର ଟଙ୍କା ମୂଲ୍ୟର ଅସ୍ଥାବର ସମ୍ପତ୍ତି ରହିଛି। ଏକନାଥ ସିନ୍ଦେଙ୍କର 4 କୋଟି 47 ଲକ୍ଷ 50 ହଜାର ଟଙ୍କା ମୂଲ୍ୟର ଅସ୍ଥାବର ସମ୍ପତ୍ତି ଥିବାବେଳେ ତାଙ୍କ ପତ୍ନୀଙ୍କର 4 କୋଟି 98 ଲକ୍ଷ ଟଙ୍କା ମୂଲ୍ୟର ଅସ୍ଥାବର ସମ୍ପତ୍ତି ରହିଛି। ସେହିଭଳି 100% ବଢ଼ିଥିଲା ଫଡନାବିସ୍ଙ୍କ ସମ୍ପତ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ଙ୍କ ପାଖରେ 3.78 କୋଟି ଟଙ୍କାର ସମ୍ପତ୍ତି ଅଛି, ଯାହା 2014 ବର୍ଷ ତୁଳନାରେ 100% ଅଧିକ। ଆଫିଡେଭିଟ୍ ଅନୁଯାୟୀ ତାଙ୍କ ସମ୍ପତ୍ତି 2014ରେ 1.81 କୋଟି ତୁଳନାରେ 3.78 କୋଟି ଟଙ୍କା ସହିତ ସମାନ। ଫଡନାବିସ୍ଙ୍କ ପତ୍ନୀ ଅମୃତା ମଧ୍ୟ ମୁମ୍ବାଇ ଆକ୍ସିସ୍ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ବା ଉପାଧ୍ୟକ୍ଷ ଏବଂ ପଶ୍ଚିମ ଭାରତର କର୍ପୋରେଟ୍ ହେଡ୍ ମଧ୍ୟ ଅଛନ୍ତି। ଅମୃତାଙ୍କ ପାଖରେ 99.30 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଯେତେବେଳେ ବ୍ୟାଙ୍କ ବାଲାନ୍ସ ବିଷୟରେ କଥା ଆସେ, ସେତେବେଳେ ଫଡନାବିସ୍ଙ୍କ ବ୍ୟାଙ୍କ ଖାତାରେ 8,29,665 ଟଙ୍କା ଥିବାବେଳେ ତାଙ୍କ ପତ୍ନୀଙ୍କ ବ୍ୟାଙ୍କ ଖାତାରେ 2.33 କୋଟି ଟଙ୍କା ରହିଛି। ତେବେ ନିର୍ବାଚନ ସମୟରେ କରାଯାଇଥିବା ଆଫିଡେଭିଟ୍ ଆଧାରରେ ଏକନାଥ ସିନ୍ଧେ, ଉଦ୍ଧବ ଠାକରେ ଏବଂ ଦେବେନ୍ଦ୍ର ଫଡନାବିସ୍ଙ୍କର ଏ ଥିଲା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ବିବରଣୀ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।